ଦେଖନ୍ତୁ, ଆଞ୍ଚଳିକ ଦଳ ଆସିବା ପାଇଁ ଗୋଟେ ଫେଭରେବୁଲ୍ ବାତାବରଣ ଦରକାର ଏବଂ ଗ୍ରହଣୀୟ ବ୍ୟକ୍ତିତ୍ୱ ଦରକାର। କିନ୍ତୁ ବର୍ତ୍ତମାନ ସେଇଟା ନବୀନ ବାବୁଙ୍କୁ ସୁହାଇଲା, କାହିଁକି ନବୀନ ବାବୁ ଦଳ ଗଢ଼ି ନଥିଲେ। ବିଜୁ ଜନତା ଦଳ ଗଢ଼ିବାରେ ନବୀନ ପଟ୍ଟନାୟକଙ୍କର କୌଣସି ଭୂମିକା ନଥିଲା। ଦଳ ଗଢ଼ାଗଲା, ତାଙ୍କୁ ବସାଗଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଅଟଳ ବିହାରୀ ବାଜପେୟୀ, ତାଙ୍କର ଲୋକପ୍ରିୟତା ଗୋଟେ ଚରମ ସୀମାରେ ପହଞ୍ଚିଥିଲା ଏବଂ ବିଜୁବାବୁ ଚାଲିଗଲା ପରେ ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ବିଜୁବାବୁ ଥିଲେ। ତାଙ୍କ ବିୟୋଗ ଜନିତ ବାତାବରଣ, ତାଙ୍କ ପ୍ରତି ଯେଉଁ ସିମ୍ପାଥି, ଏ ଦୁଇଟି ଯାକ କଥା ସୁହାଇଲା ଗୋଟେ ଆଞ୍ଚଳିକ ଦଳକୁ ଆଗକୁ ବଢ଼ିବା ପାଇଁ। ସେଇଟା ଗୋଟେ ପୁଞ୍ଜି ହେଲା ନବୀନ ବାବୁଙ୍କ ପାଇଁ କି ବିଜେଡ଼ିକୁ ଆଗକୁ ବଢ଼େଇବାରେ। ତେଣୁ ବର୍ତ୍ତମାନ କଥା ହେଉଛି, ନବୀନ ବାବୁ ସେ ସମୟରେ ଗୋଟେ ଗ୍ରହଣୀୟ ବ୍ୟକ୍ତିତ୍ୱ ନଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି, ସେଇଭଳି ଏକ ବାତାବରଣ ବର୍ତ୍ତମାନ ଓଡ଼ିଶାରେ ନାହିଁ, ଆଉ ସେଇଭଳି ବ୍ୟକ୍ତିତ୍ୱ ମଧ୍ୟ ଅଭାବ ରହିଛନ୍ତି ଏବଂ ଆଞ୍ଚଳିକ ଦଳ ପାଇଁ ପୁଞ୍ଜିର ମଧ୍ୟ ଆବଶ୍ୟକତା ରହିଛି, ଗ୍ରହଣୀୟ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି। କିନ୍ତୁ ସବୁ ରାଜନୈତିକ ଦଳରେ କିଛି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ମଧ୍ୟ ଲୋକଙ୍କର ଗ୍ରହଣୀୟ। ସେମାନେ ଯଦି ଏକଜୁଟ ହୁଅନ୍ତେ ଏବଂ ନୂଆ ନାରା ଦେଇକି ଏକାଠି ହେଇପାରନ୍ତେ, ତାହେଲେ ମୁଁ ଭାବୁଛି ଗୋଟେ ବିକଳ୍ପ ରାଜନୈତିକ ଶକ୍ତିର ଆବଶ୍ୟକତା ଅଛି ଏବଂ ଛିଡ଼ା ହେଇପାରନ୍ତେ।